ଦୀପାବଳିରେ ସାଧାରଣ ଲୋକଙ୍କୁ ବଡ଼ ଝଟକା। କାରଣ ନଭେମ୍ବର 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ପୁଣି ବୃଦ୍ଧି ପାଇଛି, ଯାହା ପକେଟକୁ ମଧ୍ୟ ପ୍ରଭାବିତ କରିବ ହିଁ କରିବ। ତେବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। 19 କେଜିର ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର 62 ଟଙ୍କା ମହଙ୍ଗା ହୋଇଛି। 2024 ନଭେମ୍ବର 1ରେ ତୈଳ କମ୍ପାନୀଗୁଡ଼ିକ 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 62 ଟଙ୍କା ବୃଦ୍ଧି କରି ଦୀପାବଳିରେ ସାଧାରଣ ଲୋକଙ୍କୁ ଝଟକା ଦେଇଛନ୍ତି। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ମୂଲ୍ୟ 1 ନଭେମ୍ବର 2024ରେ ଲାଗୁ ହୋଇଛି। ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସ୍ଥିର କରାଯାଏ। ଶୁକ୍ରବାରଠାରୁ ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ 62 ଟଙ୍କା ବୃଦ୍ଧି କରିଛନ୍ତି। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଯୋଗୁଁ ବଜାରରେ ମିଳୁଥିବା ଜିନିଷ ମହଙ୍ଗା ମଧ୍ୟ ହୋଇଯିବ। ତେବେ ଏବେ ଆସନ୍ତୁ ଆମେ ଜାଣିବା ନୂଆ ଦରରେ କେଉଁଠି ରହିଛି ବାଣିଜ୍ୟିକ ସିଲିଣ୍ଡରର କେତେ ଦର। ଦିଲ୍ଲୀରେ ରହିଛି 1740 ଟଙ୍କା ଏବଂ 1802 ଟଙ୍କା। ସେହିଭଳି କୋଲକାତାରେ 1850 ଟଙ୍କା 50 ପଇସା ଏବଂ 1911 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 1692 ଟଙ୍କା 50 ପଇସାକୁ 1754 ଟଙ୍କା ବୃଦ୍ଧି ପାଇଛି। ତେବେ ଚେନ୍ନାଇରେ 1903 ଟଙ୍କାରୁ 1964 ଟଙ୍କା ବୃଦ୍ଧି ପାଇଛି।